ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନରେ ଥିବା ଲାଲମୋହନ ସଂସ୍କୃତ ବିଦ୍ୟାଳୟ ଅଧ୍ୟକ୍ଷଙ୍କ କଳା କାରନାମାର ଗୁମର ଫିଟିଛି। କଲେଜର ଜଣେ ଅଧ୍ୟାପିକାଙ୍କୁ ରିଜନାଲ କାର୍ଯ୍ୟାଳୟ ନେବା ବଦଳରେ ନିଜ ଘରକୁ ନେଇ କଲେଜର ଅଧ୍ୟକ୍ଷ କମଳାକାନ୍ତ ବେହେରା ଅସଦାଚରଣ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିବା ପରେ ଏବେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ଏବେ ଅଧ୍ୟକ୍ଷ ମହାଶୟଙ୍କ ଅନ୍ୟ କେଳେଙ୍କାରୀଙ୍କର ଗୁମର ଫିଟିଛି। କଲେଜରେ କାର୍ଯ୍ୟ କରୁଥିବା ଅଧ୍ୟାପିକାମାନଙ୍କୁ କଲେଜ ଅଧ୍ୟକ୍ଷ କମଳାକାନ୍ତ ବେହେରା ଠକିଛନ୍ତି। କଲେଜରେ କାର୍ଯ୍ୟ କରୁଥିବା ଦୁଇ ଜଣ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ଏବଂ ଡୋନେସନ ଆଳରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଉକ୍ତ ଟଙ୍କା ମାଗିବାରୁ ସେ ତାଙ୍କୁ କଲେଜରୁ ବାହାର କରିବାର ଧମକ ମଧ୍ୟ ଦେଇଛନ୍ତି। ଉକ୍ତ ଦୁଇ ଅଧ୍ୟାପିକା କଲେଜରେ ଆଜକୁ 10 ବର୍ଷରୁ ଅଧିକ ହେବ କାମ କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇ ନାହିଁ। ସେମାନଙ୍କ ନିକଟରୁ ବିଭିନ୍ନ ଆଳରେ କଲେଜ ଅଧ୍ୟକ୍ଷ ଟଙ୍କା ଠକି ନେଇଥିବା ବେଳେ ଟଙ୍କା ମାଗିବାରୁ ବାରମ୍ବାର ଧମକ ଦେବା ସହିତ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଧ୍ୟାପିକାମାନେ। କେବଳ ସେତିକି ନୁହେଁ, କଲେଜର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହେରଫେର, ଜାଲ ସାର୍ଟିଫିକେଟ୍ ଭଳି ଅନେକ କଳା କାରନାମା କରୁଥିବା ଅଧ୍ୟାପିକା କହିଛନ୍ତି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ସାର୍, ମୁଁ 2000 ମସିହାରୁ ସେଠି କାମ କରିଅଛି ସଂସ୍କୃତ ଅଧ୍ୟାପିକା ଭାବରେ। ମୋର ପଇସା ମୋ ପାଖରୁ ଅଧ୍ୟକ୍ଷ ବିଭିନ୍ନ ଡୋନେସନ୍ କିମ୍ବା ଅନ୍ୟ ଅନ୍ୟ କାର୍ଯ୍ୟ, ସରକାରୀ କାର୍ଯ୍ୟ କହି ବହୁତ ପ୍ରକାର ଲୋଭ ଦେଖାଇ, ଚାକିରି ଆଳ ଦେଖାଇ ମୋ ପାଖରୁ 4,50,000 ଟଙ୍କା ନେଇଯାଇଛନ୍ତି। ତାପରେ ମୁଁ ଆପଏଣ୍ଟମେଣ୍ଟ ନ ଦେଇଥିବାରୁ, ପଇସା ଦେଇ ସାରିଲା ପରେ ଆପଏଣ୍ଟମେଣ୍ଟ ଲେଟର୍ ମାଗିବା ହେତୁ ଏବଂ ପଇସା ମାଗିବା ହେତୁ ମୋତେ ଧମକ ଦେଇ ମୋତେ ଚାକିରିରୁ ବାହାର କରିବା ପାଇଁ କହିଛନ୍ତି। ତାପରେ ମୁଁ ବର୍ତ୍ତମାନ ଚୁପ୍ ହେଇଥିଲେ, କାରଣ ମୋତେ ଧମକ ଦେଇଥିଲେ ଯେ ତମେ ଯଦି କୌଣସି ଠାରେ ଏହାକୁ ପ୍ରକାଶ କରିବ, ତାହେଲେ ତୁମକୁ ଚାକିରିରୁ ବାହାର କରାଦିଆଯିବ। ଆଉ ତାପରେ ମୋର ସାର୍ଟିଫିକେଟ୍ ହଜେଇ ଦେଇଥିଲେ। ଏଇସବୁ ଆଉ ସବୁ ଏମିତିଆ କରିକି ମୋତେ ବାଧ୍ୟ କରିଥିଲେ ଯେ କୌଣସି ମୁହଁ ନ ଖୋଲିବା ପାଇଁ। ତେଣୁ ଆମର ଅନ୍ୟ ଜଣେ ଅଧ୍ୟାପିକା ଅଭିଯୋଗ କରିବାରୁ ଥାନାରେ, ତେଣୁ ମୁଁ ଆଜି କହିବା ପାଇଁ ସୁଯୋଗ ପାଇଛି ଆଉ ଆପଣଙ୍କ ସାମ୍ନାରେ ମଧ୍ୟ କହିବାକୁ ବାଧ୍ୟ ହେଉଛି। ଆଉ ସବୁ କଲେଜର ଯେଉଁ ଅନୈତିକ କାର୍ଯ୍ୟ ଚାଲେ, ସେସବୁକୁ ମୁଁ ପ୍ରତିବାଦ କରିବା ଫଳରେ ମୋତେ ବିଭିନ୍ନ ପ୍ରକାର ମାନେ ମାନସିକ ଚାପ, ମାନେ ମାନସିକ ଯେଉଁଟା ନିର୍ଯାତନା କୁହନ୍ତି, ମାନସିକ ଇଏରେ ଅପମାନିତ କରି ଷ୍ଟାଫ୍ମାନଙ୍କ ଆଗରେ ବହିଷ୍କାର କରାହେଇଛି। ବିଭିନ୍ନ ସମୟରେ ମୋତେ ନ ଆସିବା ପାଇଁ ଧମକ ଦିଆହେଇଛି। ଅନୈତିକ କାର୍ଯ୍ୟ ହେଲା, ପିଲା ମାନେ ଯେଉଁ ଅରିଜିନାଲ ପରୀକ୍ଷାର୍ଥୀ ବଦଳରେ ଡୁପ୍ଲିକେଟ୍ ପିଲା ବସି ପରୀକ୍ଷା ଖାତାରେ ଲେଖାଯାଏ ସେଠି। ଆଉ ଷ୍ଟାଫ୍ ଯେତିକି ଆବଶ୍ୟକ, ଷ୍ଟାଫ୍ ବଦଳରେ ଅଧିକ ରଖାଯାଇଛି। ଆମର ଦରମା ନ ଦେଇ ଆକାଉଣ୍ଟାନ୍ସର ସିଗ୍ନେଚର୍ କରାହେଇଛି। ଆଉ ପ୍ରତି 6 ମାସ, ବର୍ଷକରେ ଥରେ ବିଭିନ୍ନ ପ୍ରକାର ଷ୍ଟାଫ୍କୁ ରଖି ଆମର ଆଟେଣ୍ଡାନ୍ସକୁ ନୂଆ ନୂଆ ଆଟେଣ୍ଡାନ୍ସ କରାଯାଏ। ଏଇସବୁ। ଆଉ ସାର୍ଟିଫିକେଟ୍ ଆମର ସବୁ ଯେଉଁ ଆମ ଛୁଆମାନଙ୍କର ଷ୍ଟାଇପେଣ୍ଡ, ସେମାନଙ୍କ ପାଖରୁ ଜବରଦସ୍ତ, ST SC ପିଲାମାନଙ୍କର ଜବରଦସ୍ତ ନିଆଯାଏ, ବାଧ୍ୟତାମୂଳକ କରିକି ସେମାନଙ୍କ ଠାରୁ ଆଦାୟ କରାଯାଏ।
ଏ କାମ ସବୁ କିଏ କରନ୍ତି?
ଏ କାମ ସବୁ ଅଧ୍ୟକ୍ଷ।
କ'ଣ ତାଙ୍କ ନାଁ?
କମଳାକାନ୍ତ ବେହେରା।
ଆପଣ କୋଉ ଥାନାରେ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଆଜ୍ଞା ଉଦଳା ଥାନାରେ ଅଭିଯୋଗ କରିଛି।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165।
9337715217।